ଗଣେଶ୍ୱରପୁରରେ ଉଦ୍ଘାଟିତ ହେଲା ବନ୍ଧନ ବ୍ୟାଙ୍କର ନୂତନ ଶାଖା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଏହି ବ୍ୟାଙ୍କ ବିଶେଷ ଭୂମିକା ଗ୍ରହଣ କରିବ ବୋଲି ଅତିଥିଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବନ୍ଧନ ବ୍ୟାଙ୍କର ଭଦ୍ରକ ଡିଭିଜନ ପକ୍ଷରୁ ବାଲେଶ୍ୱର ସହର ଉପକଣ୍ଠ ଗଣେଶ୍ୱରପୁରରେ ଏକ ନୂତନ ଶାଖା ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। ବନ୍ଧନ ବ୍ୟାଙ୍କର ଉଦ୍ଘାଟନୀ ଉତ୍ସବରେ ଗଣେଶ୍ୱରପୁରର ସରପଞ୍ଚ ସୀତାଞ୍ଜଳି ଗିରି ଅତିଥି ଭାବେ ଯୋଗଦେଇ ଏହି ଶାଖାକୁ ଉଦ୍ଘାଟନ କରିବା ସହ ଗ୍ରାମାଞ୍ଚଳରେ ଏହିଭଳି ବ୍ୟାଙ୍କ ଶାଖା ଆରମ୍ଭ ହୋଇଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଥିଲେ। ଏହି ବ୍ୟାଙ୍କ ସହାୟତାରେ ମହିଳାମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ସରପଞ୍ଚ ଶ୍ରୀମତୀ ଗିରି ମତବ୍ୟକ୍ତ କରିଥିଲେ।
କିନ୍ତୁ ଆପଣଙ୍କ ପାଇଁ ବହୁତ ସୁବିଧା ହେଲା, ମା, ମାଉସୀ, ଭଉଣୀମାନଙ୍କ ପାଇଁ ବହୁତ ସୁବିଧା ହେଲା। କିନ୍ତୁ ବହୁତ ଦୂର ଦୂରକୁ ଯିବାକୁ ପଡୁଥିଲା, ଆମ ଗାଁ ଗହଳିରେ ଏଠି ହେଇଛି ମାନେ ଆପଣଙ୍କ ପାଇଁ ବହୁତ ସୁବିଧା।
ବନ୍ଧନ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ସତ୍ୟଜିତ ଘୋଷ, zonal manager Soumyajit Dutta, divisional manager Biswajit Pramanik ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ବିଶେଷ ଅତିଥି ଭାବେ ଯୋଗଦେଇ 2001 ମସିହାରୁ ଏହି ବନ୍ଧନ ବ୍ୟାଙ୍କ ତାର ଜନହିତ ସେବା ଆରମ୍ଭ କରି ସମଗ୍ର ରାଜ୍ୟରେ ସର୍ବମୋଟ 182ଟି ଶାଖା କାର୍ଯ୍ୟ କରୁଥିଲା ବେଳେ ବାଲେଶ୍ୱର ଜିଲ୍ଲାରେ ଏହି ନୂତନ ଶାଖାକୁ ନେଇ ସମଗ୍ର ଜିଲ୍ଲାରେ 12 ଗୋଟି ଶାଖା କାର୍ଯ୍ୟ କରୁଛି ବୋଲି କହିଥିଲେ। ଏହି ବ୍ୟାଙ୍କ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେଲ୍ଫ ହେଲ୍ପ ଗ୍ରୁପ ବା ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ବିଭିନ୍ନ ପ୍ରକାର ଋଣ ଯୋଗାଇ ଦେବା ସହ ଅନ୍ୟାନ୍ୟ ଗୃହ ଋଣ, ସୁନା ବନ୍ଧକ ଋଣ ଏବଂ ବ୍ୟବସାୟ ଭିତ୍ତିକ ଋଣ ପ୍ରଦାନ କରିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ।
अभी हम लोग आज बालासोर टाउन जो नया हम लोगों का ब्रांच ओपन हुआ है, अगर उड़ीसा में देखा जाए हम लोगों का ऑलरेडी 182 ब्रांचेस है, जहां से हम लोग महिलाओं, पुरुष सभी को ही लोन देते हैं और डिपॉजिट भी करते हैं और गवर्नमेंट का भी जो प्रोडक्ट है बैंक के साथ जुड़ा हुआ वो भी करते हैं। तो शुरुआत हुआ है आज 5 मेंबर को देकर, 5 महिलाओं को हम लोग जो नया ये ब्रांच शुरू करने के लिए लोन दे रहे हैं। और आगे हम लोगों का जो है कि ये स्टेट में और भी ब्रांच हम लोग ओपन कर रहे हैं फॉर this financial year. और हम लोगों का एक ही जो मकसद है वो है कि बंधन सब गरीब और ऊंचा सब स्टेटस जो सब जो है समाज में सबके साथ ये सर्विस दे पाए और बैंक का नाम उनके साथ जुड़ा हो जाए।
ଗଣେଶ୍ୱରପୁର ବ୍ୟାଙ୍କ ଶାଖା ପରିଚାଳକ ସୁଧାଂଶୁ ପ୍ରଧାନ ଏହି ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ 5 ଜଣ ମହିଳାମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ associate divisional manager Prabhudatta Biswal, Sudipta Sarkar, area manager Paren Ghosh, Sudipta Mishra ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବକୁ ପରିଚାଳନା କରିଥିଲେ।